ଭଦ୍ରକ ସିଡ୍ସ ପକ୍ଷରୁ ଗେଲଟୁଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଏକ ଫ୍ରେଣ୍ଡସିପ୍ ମ୍ୟାଚ୍। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ମ୍ୟାଚ୍ରେ କଟକ ସିଡ୍ସ ଏବଂ ଭଦ୍ରକ ସିଡ୍ସ ମଧ୍ୟରେ ହୋଇଥିଲା ମ୍ୟାଚ୍। ଦୀର୍ଘ 5 ବର୍ଷ ହେବ ଏହି ମ୍ୟାଚ୍ରେ ଭଦ୍ରକ ସିଡ୍ସ ବିଜୟ ଲାଭ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବିଜୟ ଲାଭ କରିଛି। ଟସ୍ ଜିତି କଟକ ସିଡ୍ସ ପ୍ରଥମେ ବ୍ୟାଟିଂ କରି 13 ଓଭରରେ 109 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭଦ୍ରକ ସିଡ୍ସ 13 ଓଭରରେ ଦୁଇଟି ବଲ୍ରେ 4 ୱିକେଟ୍ ହରାଇ 110 ରନ୍ କରି ବିଜୟ ହାସଲ କରିଥିଲା। ଅଭିଜିତ ସାହୁ, ଦେବୀପ୍ରସାଦ ସାମଲ, ଅଶ୍ମାନା ତରାଇଙ୍କ ପରିଚାଳିତ ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ହରପଦ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦୁର୍ଯ୍ୟୋଧନ ସ୍ୱାଇଁ, ବିକ୍ରମ ଜେନା, ସୌମ୍ୟରଞ୍ଜନ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ନାରାୟଣ ଚନ୍ଦ୍ର ସାହୁ, ଶାନ୍ତନୁ ସାମଲ, ପଙ୍କଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାଜା, ଶିବା, ସୌଭାଗ୍ୟ, ଆଲୋକ, ପ୍ରଦୀପ, ସଞ୍ଜୟ, ସନ୍ତୋଷ ଆଦି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।